ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓ୍ବାନଡେ ସିରିଜ୍ ପାଇଁ ରୋହିତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍, ଖେଳିବେ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍। ତେବେ ସୂଚନା ଅନୁସାରେ ଆଫଗାନିସ୍ତାନ ବିରୋଧରେ ଦିନିକିଆ ଶୃଙ୍ଖଳା ଖେଳିବେ ହାର୍ଦ୍ଦିକ ଏବଂ ରୋହିତ। ଆଇପିଏଲରେ ଆହତ ହୋଇଥିବା ଦୁଇ ଖେଳାଳି ଓ୍ବାନଡେ ସିରିଜ୍ ପୂର୍ବରୁ ଫିଟ୍ ହୋଇଛନ୍ତି। ସେଣ୍ଟର ଅଫ୍ ଏକ୍ସଲେନ୍ସ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କୁ କ୍ଲିୟରାନ୍ସ ହେବା ପରେ ବିସିସିଆଇ ସେମାନଙ୍କୁ ଫିଟ୍ ଘୋଷଣା କରିଛି। ଆସନ୍ତା ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ସିରିଜରେ ଦୁଇ ଖେଳାଳି ଉପଲବ୍ଧ ରହିବେ। ସୂଚନା ଅନୁଯାୟୀ, ପିଠିରେ ମାଂସପେଶୀରେ ସମସ୍ୟା କାରଣରୁ ପାଣ୍ଡ୍ୟା ଏକାଧିକ ଆଇପିଏଲ୍ ମ୍ୟାଚରୁ ବାଦ୍ ପଡ଼ିଥିଲେ। ଜୁନ୍ 2 ତାରିଖରୁ ସେ ସିଓଇରେ ଯୋଗ ଦେଇଥିଲେ। ଏବେ ବିନା ବାଧାରେ 10 ଓଭର ବୋଲିଂ କରିପାରୁଛନ୍ତି। ସିଓଇ ସ୍ପୋର୍ଟସ ସାଇନ୍ସ ଟିମ୍ ଫିଟନେସକୁ ସବୁଜ ସଙ୍କେତ ଦେଇଛି। ଫଳରେ ଶନିବାରଠାରୁ ଧର୍ମଶାଳାରେ ଆରମ୍ଭ ହୋଇଥିବା ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ସେ ଯୋଗ ଦେଇଛନ୍ତି। ସେ ଯୋଗ୍ୟ ହୋଇଛନ୍ତି। ବେଙ୍ଗାଲୁରୁସ୍ଥିତ ସିଓଇ ସାମିଲ ହେବା ପୂର୍ବରୁ ହାର୍ଦ୍ଦିକ କିଛି ଦିନ ବିଦେଶରେ କଟାଇଥିଲେ। ବିଶେଷକରି ପାଣ୍ଡ୍ୟା ତାଙ୍କ କୋଟାର 10 ଓଭର ବୋଲିଂ କରିପାରୁଥିବାରୁ ଭାରତୀୟ ଦଳ ଆଶାବାଦୀ ରହିଛି। ସେହିପରି ରୋହିତ ଶର୍ମା ମଧ୍ୟ ଆଫଗାନିସ୍ତାନ ସିରିଜ୍ ପାଇଁ ଫିଟ୍ ହୋଇଛନ୍ତି। ସେ ଆଇପିଏଲରେ ଆହତ ହୋଇ କିଛି ମ୍ୟାଚ୍ ଖେଳିପାରି ନଥିଲେ। ଏବେ ହିଟମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଥିବା ବିସିସିଆଇ ଘୋଷଣା କରିଛି।